ଆଚ୍ଛା, ଆପଣ ପିଓ ଯଦି ବଦଳି ହେଇଯିବ, ପିଓ ଯଦି ରିଟାୟାର କରିଯିବ, ସେଟା ତାର ଦୋଷ ନା? ପିଓ କହିବ ନା ମୁଁ ଅନଲାଇନ୍ କରିବିନି। ପିଓ ଥୁଣ୍ଟେଲା। ମୁଁ ସରପଞ୍ଚ କହୁଥିଲି, ଅନଲାଇନ୍ କରିବନି କ'ଣ? କାନ ଧରିକି ଉଠା ବସା କରିଥାନ୍ତୁ। ମୁଁ ଯଦି ଗୋଟେ ସରପଞ୍ଚ ହେଇଥାନ୍ତି, ପିଓକୁ ଗୁଇଠା ମାରି ମାରିକି ପେମେଣ୍ଟ କରିଥାନ୍ତି। ଗୁଇଠା ମାରିକି, ଶଳା ଦବୁ ତ ବାପ ଧନ ନା।
ଦେଖା କରେଇନାହାନ୍ତି। ଆସି ସାରିଲା ପରେ ସେଦିନ ଏସ୍ ପି ସାର୍ଙ୍କୁ ଦେଖା କରିକି ଆଇନୁ। ଦେଖା କରିକି ଆଇନୁ ଯେ ଏସ୍ ପି ସାର୍ କହିଲେ, ହଉ, କ'ଣ ହେଇଛି, ତୁମ କଥାଟା ଆମେ ଆଗ ରଖୁଛୁ, ବୁଝିମୁ ବୁଝିମୁ ବୋଲି କହିକି ଆସିକି 2.5 ମାସ ହେଲାଣି, କିଛି ବୁଝାବୁଝି କରୁନାହାନ୍ତି। ଆମେ ଥାନା I S ସାର୍ଙ୍କୁ ଫୋନ୍ କଲାବେଳକୁ ସାର୍ କହୁଛନ୍ତି, ତୁମେ ବାର ବାର କାହିଁକି ଆମ କତିକି ଚାରି ପାଞ୍ଚ ଥର ଲେଖା ଫୋନ୍ କରୁଛ? କ'ଣ ଆମେ ଛୁଆଟା ଯାଇଛି, ଛୋଟ ଛୁଆଟା, 14 ବର୍ଷର ଛୁଆଟା, ଆମେ ବାପା ମା' କ'ଣ ଧୈର୍ଯ୍ୟ ଧରିକି ରହିପାରୁଛୁ ନା? ଫୋନ୍ କଲାବେଳକୁ ସାର୍ କହୁଛନ୍ତି, ସମୟ ସବୁବେଳେ କାହିଁକି ଘଡ଼ି ଘଡ଼ି ଫୋନ୍ କରୁଛ? ତୁମ ଛୁଆକୁ ଆମେ କ'ଣ ଧରିଛୁ ନା? ତୁମ କହିଲା କିଣି ତୁମ ଛୁଆକୁ ଆମେ ଦେଇଦେବୁ। ତାହେଲେ ଆମେ କ'ଣ କରିବୁ? ଆମ ଛୁଆକୁ, ଛୋଟ ଛୁଆ କେଉଁଠି ଗଲା, କ'ଣ କଲା, ଆମେ କିଛି ପାଉନୁ ଆଜି ପର୍ଯ୍ୟନ୍ତ। ଖଟିନେ ଖାଇମୁ, ନହେଲେ ନାହିଁ। ଆଉ ଆମେ ପଇସାଟା ଖର୍ଚ୍ଚ କରିପାରୁନୁ ବୋଲି କ'ଣ ଆମ ଛୋଟ ଛୁଆଟା କୁଆଡ଼େ ଗଲା, ଆମେ ତାକୁ ଆଉ ପାଇମୁନି ନା?
ନା, ସରକାର ତ କହୁଛନ୍ତି ନାରୀକୁ ସମ୍ମାନ ଦେଉଛନ୍ତି।
ସରକାର ତ କହୁଛନ୍ତି ନାରୀକି ସମ୍ମାନ ଦେଉଛି ବୋଲି, କାହିଁ କି ସମ୍ମାନ? ମୋର ତ ଛୋଟ ଛୁଆଟା ଯାଇଛି, ମୁଁ ତ ଆଜି 2-2.5 ମାସ ହେଲାଣି ଝୁରୁଛି ତାକୁ। ରନ୍ଧା ବଢ଼ା ନାହିଁ ଆମର, ଖିଆ ପିଆ ନାହିଁ, ଆଉ କ'ଣ କରିବୁ? ଛୁଆକୁ ତ ପାଉନୁ। ଛୁଆ ଛୁଆ ହେଇକି ତ ମୁଁ ଏଇ ବଇଛି।
ସରକାର ନ କରନ୍ତି ସାର୍, ମୁଁ ଆଜ୍ଞା ଆପଣଙ୍କୁ ଆଜି ମୁଁ ଲାଇଭରେ କହୁଛି, ସରକାର ଯଦି ନ କରନ୍ତୁ, ମୁଁ ବିଧାନସଭା ଆଗରେ ପେଟ୍ରୋଲ ଢାଳି ନିଜକୁ ଆତ୍ମହୁତି ଦେବି, ସୁଇସାଇଡ୍ କରିବି, ସିଓର।
ମା, କାଲି ରାତିରେ ମୋତେ ଗୋଟେ ବେଳକୁ ତିନିଟା ଲୋକ ଆସିଲେ ମା। ମୋ ଝିଅ ଉପର ଘରେ ଶୋଇଥିଲା, ତାକୁ ତଳକୁ ଆଣିଲେ, ମୋତେ ଉପର ଘରକୁ ନେଲେ। ମୋର ପୁରା ଡ୍ରେସ୍ କାଢ଼ିକି ଛାଞ୍ଚୁଣିରେ ମୋ ପ୍ରାଇଭେଟ୍ ପାର୍ଟକୁ ପୁରେଇଲେ। ତାପରେ ସେ ଯେଉଁ କ'ଣ ମିଳୁନି ମ୍ୟାଡ଼ମ୍, ଏମିତି ଶୁଙ୍ଘିବାର, ମୋ ସ୍ୱାମୀ ଆଉ ସେ ଦି ତିନି ଜଣ ଲୋକ ଶୁଙ୍ଘିକି ମୋ ସହିତ ଖରାପ ବ୍ୟବହାର କରୁଛନ୍ତି ମ୍ୟାଡ଼ମ୍। ଆଜି ସକାଳେ ମୋତେ ଏଇଠିକି ତିନିଟା ଇଞ୍ଜେକ୍ସନ୍ ଡ୍ରଗ୍ସର ଦେଇକି ମୋ ଘରେ ଯାହା ସୁନା ଥିଲା ସବୁ ଧରିକି ପଳେଇ ଆସିଛନ୍ତି ମ୍ୟାଡ଼ାମ୍। ମୋ ଶ୍ୱଶୁର ବି ତାଇରେ ସାମିଲ ଅଛନ୍ତି।
ଗୋଟେ ମଣିଷ ତିଆରି କାରଖାନାରେ ତାକୁ ଛାଡ଼ିଥିଲି, କିନ୍ତୁ
ଶବ କରି ମୋର ଝିଅକେ ପଠେଇଦେଲେ। ସାର୍, ମୁଁ ନ୍ୟାୟ ପାଇଁ ଆସିଛି, ଗୁହାରି କରି, ନହେଲେ ସିବିଆଇ ତଦନ୍ତ ଲାଗି ଆୟୋଗ ପାଖରେ ଆମେ।
ଗୋଟେ ମଣିଷ ତିଆରି କାରଖାନାରେ ତାକୁ ଛାଡ଼ିଥିଲି, କିନ୍ତୁ
ଶବ କରି ମୋର ଝିଅକେ ପଠେଇଦେଲେ। ସାର୍, ମୁଁ ନ୍ୟାୟ ପାଇଁ ଆସିଛି, ଗୁହାରି କରି, ନହେଲେ ସିବିଆଇ ତଦନ୍ତ ଲାଗି ଆୟୋଗ ପାଖରେ ଆମେ।
ମୁଁ ତ ଏବେ ବି ମୋ ମନ ବର୍ତ୍ତମାନ ଯେ ବିନ୍ଧୁଛି, କାନ୍ଦୁଛି ମୁଁ ଯେ ଆମେ ଯଦି ଥାଆନ୍ତୁ, ଏଇ କଥା ମଧ୍ୟ ହେଇନଥାନ୍ତା। ଏଇ ମୁଁ ତ ଏବେ ବି ମୋ ମନ ବର୍ତ୍ତମାନ ଯେ ବିନ୍ଧୁଛି, କାନ୍ଦୁଛି ମୁଁ ଯେ ଆମେ ଯଦି ଥାଆନ୍ତୁ, ଏଇ କଥା ମଧ୍ୟ ହେଇନଥାନ୍ତା। ଏଇ।